Hello everyone, welcome back to my channel No Doubt. Okay, ତ ଆମେ ପ୍ରତିଦିନ ଏଇ ଚ୍ୟାନେଲରେ ସବୁ ବିଷୟର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ତ ପ୍ଲେଲିଷ୍ଟରେ ଯାଇକି ଦେଖିନେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାଂସ୍କ୍ରିଟ ବିଷୟ। ବା ତମେ ତ ନେବେ ପଞ୍ଚମରୁ ଷଷ୍ଠକୁ ଆସିଛ, ତ ତମକୁ ଟିକେ କଷ୍ଟ ହୋଇପାରେ ସାଂସ୍କ୍ରିଟ, ଯେ ତମେ ଓଡ଼ିଆ ମିଡ଼ିୟମ୍ ପିଲା ରହିଲ, କାହିଁକିନା ତମେ ଆଗରୁ କେବେ ସାଂସ୍କ୍ରିଟ ପଢ଼ିନ। ତ ଆମେ ଆଜିଠୁ ସାଂସ୍କ୍ରିଟ ମଧ୍ୟ ଷ୍ଟାର୍ଟ କରିନେବା। ତ ବହୁତ ସାଂସ୍କ୍ରିଟଟା ଭାବୁଥିବ କି ଏତେ କଷ୍ଟ, କେମିତି କରିବି, କ'ଣ କରିବି? କିନ୍ତୁ ସାଂସ୍କ୍ରିଟଟା ପଢ଼ିବାଟା କ'ଣ ବହୁତ ସହଜ। ତୁମେ ବିଷୟ ବହି ଦେଖିବା ପୂର୍ବରୁ ଦେଖିଥିବ ଗୋଟେ ବନ୍ଦନା ଲେଖା ହେଇଛି, ବୁଝିହେଉଛି? ଏ ବନ୍ଦନାଟା ତମର ପଢ଼ିବା ପାଇଁ ଉଦ୍ଦିଷ୍ଟ ନୁହଁ, କିନ୍ତୁ ଶ୍ରଦ୍ଧାରେ ପିଲାମାନେ ମନେ ରଖିବା ଉଚିତ। ଗୋଟେ ଅଛି ଗଣେଶଙ୍କ ବନ୍ଦନା ଅଛି ଏବଂ ସରସ୍ୱତୀଙ୍କ ବନ୍ଦନା ରହିଛି। ତ ତାକୁ ଆମେ ଶ୍ରଦ୍ଧାର ସହ ପଢ଼ିବା। ତ କ'ଣ ପଢ଼ିବା ଦେଖ, ଆକୁ ପଢ଼ିଲେ ଗୋଟେ ମନ ପ୍ରାଣ ଗୋଟେ କ'ଣ ଭଲ ପାଇବା ଗୋଟେ ଆସିଥାଏ, ଯାହାଦ୍ୱାରା କି ପାଠ ସବୁ ମନେ ରହିଥାଏ, ଗୋଟେ ଶାନ୍ତି ଭାବନା ଗୋଟେ ମନରେ ଜାଗୃତ ହୋଇଥାଏ। ବୁଝିପାରୁଛ ନା ବୁଝିପାରୁନା? ତ ସେଇଗୁଟା ଆମେ ଆଜି ଆଲୋଚନା ଆମେ କରିନେବା। ତ କ'ଣ କହୁଛି ନା ଦେଖ, ବନ୍ଦନା, ଗଣେଶ ବନ୍ଦନା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣଧିପତୟ ନମଃ। ବୁଝୁଛି କ'ଣ ହେଉଛି ନା, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣଧିପତୟେ ନମଃ। ୟାକୁ ମନେ ରଖିବ। ବୁଝି ହେଉଛି ନା ବୁଝି ହେଉନି? ଏବଂ ସରସ୍ୱତୀ ମାଙ୍କର ମଧ୍ୟ ଗୋଟେ ଶ୍ଲୋକ ରହିଛି। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ତ ଆଉ ଥରେ ନେକ୍ସଟ ପଢ଼ିବା। ଦେଖ କ'ଣ କହୁଛନ୍ତି ନା, ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଓକେ, ତ ବହୁତ ସୁନ୍ଦର ଆଉ ଶ୍ଲୋକ। ଆଉ ସାଂସ୍କ୍ରିଟରେ ଏମିତି ଗୋଟେ ଜିନିଷ, ସମସ୍ତ ଶ୍ଲୋକ ଅତି ସୁନ୍ଦର ଆଉ ବହୁତ ସୁନ୍ଦର ଭାଷାରେ ଲେଖା ହେଇଥିବ ଏବଂ ତା'ର ଅର୍ଥ ମଧ୍ୟ ପୁରା ଉଦ୍ଦିଷ୍ଟ ଅର୍ଥ ପୁରା, ଯେଉଁଟାକି ଆମ ଜୀବନରେ ବହୁତ ଦରକାର। ବୁଝିହେଉଛି ନା ବୁଝିହେଉନି? ତ ବିଷୟଟା ପଢ଼ିଲେ ସାଂସ୍କ୍ରିଟଟା ଆମ ଜୀବନରେ କାମରେ ଆସିପାରିବ। ବୁଝିପାରୁଛ ନା ନାହିଁ? ତ ପଢ଼ିବା। ଆଜିର ପ୍ରଥମ ପାଠ ହେଉଛି କ'ଣ ନା ବର୍ଣ୍ଣ ପରିଚୟ। ଯେମିତି ଆମେ ଓଡ଼ିଆରେ ଅ ପଢ଼ୁଛେ, ଆ ପଢ଼ୁଛେ, ହର୍ଷେଇ ପଢ଼ୁଛେ, ଦୀର୍ଘେଇ ପଢ଼ୁଛେ, ଠିକ୍ ସେହିପରି ଯେମିତି ଇଂଲିଶରେ ମଧ୍ୟ ପଢ଼ୁଛେ, ଏ ପଢ଼ୁଛେ, ବି ପଢ଼ୁଛେ, ସି ପଢ଼ୁଛେ, ଡି ପଢ଼ୁଛେ, ଠିକ୍ ସେହିପରି ସାଂସ୍କ୍ରିଟର ଯଦି ଆମେ ଅ ଆ ନ ଜାଣିବା, ତ ତାହେଲେ ଆମେ କ'ଣ କରିପାରିବାନି ନା? ତାହେଲେ ଆମେ କରିପାରିବାନି। ତ ଡେରି ନକରି ଷ୍ଟାର୍ଟ କରିବା ଏବଂ ମନେ ରଖିବା। ବର୍ଣ୍ଣ ପରିଚୟ। ବର୍ଣ୍ଣ କ'ଣ? ଯେଉଁଟା ଲେଖିବାରେ ସାହାଯ୍ୟ କରେ, ଅକ୍ଷର ଯେଉଁ ଆମର ନାହିଁ। ତ ହିନ୍ଦୀ ଅ, ସେ ଅ ବା ବର୍ଣ୍ଣ ପଢ଼ିବା ସଙ୍ଗେ ସଙ୍ଗେ ସେ ବର୍ଣ୍ଣରେ ଆମେ କ'ଣ କ'ଣ କରିପାରିବା, କେଉଁ କେଉଁ ଶବ୍ଦ କରିପାରିବା, କେଉଁ କେଉଁ ଶବ୍ଦ ସବୁ ଅଛି, ସେ ମଧ୍ୟ ଜାଣିପାରିବା। ଓକେ, ଦେଖ, ପ୍ରଥମଟା ହେଉଛି ଅଟା ଆମେ କେମିତି ଲେଖିବା। ଅ ଏଇଠୁ ଏମିତି ମୁଣ୍ଡଳି ନେବ, ଏମିତି ଅ ଅ ଅଜହ। ଅରେ କ'ଣ ହେଇପାରିବ? ଅଜହ। ସାଂସ୍କ୍ରିଟ ଅଲଗା, ହିନ୍ଦୀ ଅଲଗା। ସାଂସ୍କ୍ରିଟର ହିନ୍ଦୀ ଅଲଗା ବା ଅର୍ଥ ଅଲଗା, ହିନ୍ଦୀର ମଧ୍ୟ ଅଲଗା। ଭାବିବନି ଏକା ବୋଲି। ଏକା ଅକ୍ଷର, ମାତ୍ର ଅର୍ଥ ଅଲଗା ଅଲଗା ହେବ, ମାନେ ଯେଉଁ ଶବ୍ଦର। ଯେମିତିକି ଅଜହ। ଅଜହ ତ କ'ଣ? ଛେଳି। ଆରେ କ'ଣ ହେଇପାରିବ ନା ଆସନମ୍, ଯେଉଁଟା ଆମେ କ'ଣ ବସୁଥିବା, ବୁଝିଲେ ନାଇଁ? ଯେଉଁ ଆମେ ଯେଉଁ ପଟି ଯେଉଁ କହନ୍ତି ଓଡ଼ିଆ ଭାଷାରେ ପଟି, ଆସନମ୍। ଇରେ ସେମିତି ଇଭହ। ଇଭହ ମାନେ କ'ଣ? ହାତୀ। ଇଭହ। ଠିକ୍ ସେ ମନେ ରଖ, ତା ଦ୍ୱାରା କି ଆମେ କୋଶ୍ଚିନ୍ ଆନ୍ସର୍ ସଠିକ୍ ରୂପେ ଆମେ କରିପାରିବା। ଓକେ, ଇଭହ। ଦୀର୍ଘ କେମିତି ଦେଖ, ଏମିତି ଆସିଛି, ଏମିତି ଯାଇକି ଏମିତି ଯିବ, ବୁଝୁଛ ନାଇଁ? ତ ଏଇଟା ଏମିତି ଉପରେ ଦୀର୍ଘ। ଏଇଟା ଦୀର୍ଘରେ କ'ଣ କରିପାରିବା ଆମେ? ଇସହ।
ଇସହ ମାନେ ଯେଉଁ ଲଙ୍ଗଳ, ବୁଝିହେଉଛି? ଯେଉଁ ହଳ କରିବା ପାଇଁ ବ୍ୟବହୃତ ହୁଏ। ଆଗକାଳରେ ତ ଆମର ଲଙ୍ଗଳ ହିଁ ବ୍ୟବହାର କରୁଥିଲା, ଏବେ ତ ସବୁ ଟ୍ରାକ୍ଟର ମାନ ସବୁ ବାହାରି ଗଲାଣି, ବୁଝିହେନି? କିନ୍ତୁ ଆଗକାଳରେ ଲଙ୍ଗଳରେ ଆମର ହଳ ହେଉଥିଲା ଏବଂ ଚାଷ କାର୍ଯ୍ୟ ମଧ୍ୟ କୃଷକମାନେ କରୁଥିଲେ। ତାପରେ ହର୍ଷେଇ ଦୀର୍ଘେଇ ପରେ କ'ଣ? ହର୍ଷଉ ଆସିବ। ହର୍ଷଉଟା ଦେଖ, ଏମିତି ଯାଇକି ଏମିତି, ଆଉ ଦୀର୍ଘଉଟା ହେଉଛି ଏମିତି, ବୁଝିହେଉଛି? ହର୍ଷଉ, ହର୍ଷଉରେ କ'ଣ ହେବ? ଉରଗହ। ଉରଗହ ତ କ'ଣ? ସାପ। ଉରଗହ ତ କ'ଣ ନା ସାପ। ଉରଗହ ସାପ। ଦୀର୍ଘ ସେମିତି ହେବ କ'ଣ? ଉଷଣମ। ଉଷଣମ, ଉଷଣମ ତ କ'ଣ? ଅଦା, ବୁଝିହେଉଛି? ଅଦା ଜମା ଖାଇବା ଜିନିଷ। ତାପରେ ରୁଟା କେମିତି ଦେଖ, ରୁଟା ଏମିତି ଯାଇଛି, ଏମିତି କରିବ, ଏମିତି କରିବ, ବୁଝୁନି? ତାପରେ ଏମିତି ଯାଇକି ଏମିତି କରିଦେବ ରୁ, ବୁଝୁଛି? ରୁ ତ କ'ଣ ହେବ? ଋଷଭ, ଷଣ୍ଢ। ଏମିତି ସେମିତି ଦୀର୍ଘ ରୁ, ରୁ ଡବଲ ଦିଆହବ, ବୁଝୁନି? ତାପରେ ଲୁ, ଲୁ ଏମିତି ର ଫ ଦିଆହେଉଛି। ତାପରେ ଆସିବ କ'ଣ? ଏ, ଏ ଏମିତି ଏଇଭଳି ଏ। ଏରେ କ'ଣ ହେବ ଆମର? ଏଣହ। ତାପରେ ଐ, ଏ ଐ ଆସିବ। ଐରେ କେବଳ ଏଠି ଏମିତି ଗାର ଦିଆହବ। ଐରେ କ'ଣ ହେବ? ଐଡକହ। ଐଡକହ ମାନେ କ'ଣ ନା ମେଣ୍ଢା। ଐଡକହ ମାନେ କ'ଣ ଆମର ନା ମେଣ୍ଢା। ବୁଝିହେଉଛି ନା ବୁଝିହେଉନି? ତାପରେ ଓ ସେମିତି ଦେଖ, ଓକୋଣହ। ଓକୋଣହ ମାନେ କ'ଣ? ଯେଉଁ ଉକୁଣି। ଓ ଓକୋଣହ। ଔ, ଔରେ କ'ଣ ହେବ ନା ଔଷଧମ। ଔ ଏଇଟା ଔର କ'ଣ ହେବ? ଯେଉଁ ଔଷଧ ଆମର। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଆମେ ଏଥର ଅଭ୍ୟାସ କରିପାରିବା ନା କରିପାରିବାନି? ଦେଖ, ତାହେଲେ ଏଠି କେମିତି ଅଭ୍ୟାସ କରିବା? ଅରେ ଏଠି ହେଲେ ଏଠି ହେଇଯିବ କ'ଣ? ଆ। ହର୍ଷେଇ ହେଲେ ଏଠି ହେଇଯିବ କ'ଣ? ଦୀର୍ଘେଇ। ହର୍ଷଉ ହେଲେ ଏଇଟା ହେବ ଦୀର୍ଘଉ। ରୁ ହେଲେ ରୁ ହେବ। ଏ ହେଲେ ଏଠି ଐ ହେବ। ଓରେ ଔ। ମନେ ରଖିପାରିଲ ମନେ ପାରିବନି? ତ ଏଇଟା ହେଉଛି କଥା, ଖାଲି ସ୍ଥାନ ନୁହଁ। ଏଠି ସେମିତି ଛାଡ଼ିଛି, ଅ ଆ ଆସିଲା। ଏଠି ଆସିବ କ'ଣ? ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ। ଏଠି ଆସିବ କ'ଣ? ରୁ ରୁ। ଏଠି ଆସିବ କ'ଣ? ଏ ଐ। ଏଇଟା ଆସିବ କ'ଣ? ଓ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ହେଉଛି କରିପାରିବ ଯଦି ସମସ୍ତେ ପ୍ରାକ୍ଟିସ୍ କରିବ, ବାରମ୍ବାର ଖାତାରେ ଲେଖିକି ପ୍ରାକ୍ଟିସ୍ କଲେ କରିପାରିବ। ଏବଂ ଏଠି ଦେଖ ହେଇଛି କ୍ରମରେ ଲେଖିବାକୁ ଦିଆଯାଇଛି। ଏଇଟା କରିପାରିବ ନା କରିପାରିବନି? କରିପାରିବନି? ପ୍ରଥମେ ଆସିବ ଅ ଆସିବ, ତାପରେ ଆ ଆସିବ, ତାପରେ ହର୍ଷେଇ ଆସିବ, ଦୀର୍ଘେଇ ଆସିବ। ତାକୁ ବାରମ୍ବାର ପଢ଼ ପଢ଼ ଏବଂ ବାରମ୍ବାର ଖାତାରେ ଲେଖିଲେ ହିଁ ତୁମର ପ୍ରାକ୍ଟିସ୍ ହେଇପାରିବ। ବୁଝାଉଛି? ଏଇଠି ଦେଇଛି ଏଣହ ହରିଣ। ତ ସେହି ଯେଉଁ ବର୍ଣ୍ଣକୁ ଆମେ ଓଡ଼ିଆରେ ଯେମିତି ଦୁଇଟା ଅଛି, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗୋଟେ ଦୁଇ ଭାଗରେ, ସ୍ୱର ଯେଉଁ ଆମର ବର୍ଣ୍ଣକୁ ଆମର କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଉଛି ଆମର ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ କ'ଣ, ଅ ଠାରୁ ଔ ପର୍ଯ୍ୟନ୍ତ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଷ୍ଟାର୍ଟ ହେବ, କ ଠାରୁ ବାକି ରେଷ୍ଟ ଯେତକ ରହିଲା ସେତକ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ, ହଁ ନା ନାହିଁ? ତ ଆସିବ ସେମିତି କରେ କମଳମ। କମଳମ ଅର୍ଥ କ'ଣ? ପଦ୍ମ। ଦେଖ, ଏଇ ଯେଉଁ ଖାଲି ଘର ସ୍ଥାନ ତୁମ ବହିରେ ସବୁ ଦେଇଛି, ଏଥିରେ ତୁମେ କ'ଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ସିଏ ଦେଇଛି। ହେଲା, କମଳମ। ଖଟା କେମିତି ଦେଖ, ଖଟା ହେଉଛି ଏମିତି ଖ। ଖରେ କ'ଣ ହେବ? ଖଗହ, ଚଢ଼େଇ। ତାପରେ ଗରେ, ଗର ହେଉଛି ଗଳହ ବା ଯେଉଁ ଗଳା, ଯେଉଁ ଆମର ତଣ୍ଟି ଯେଉଁ, ବୁଝିଲନି? ଗଟା ହେଉଛି କ'ଣ ଏମିତି। ତାପରେ ଆସିବ କ'ଣ? ଘ ଆସିବ। ଘ, ଏଇଟା ହେଉଛି କ'ଣ? ଘ। ଘରେ ଆସିବ କ'ଣ? ଘଟହ। ଘଟ ମାନେ କ'ଣ? ଯେଉଁ ସୋରେଇ ବା ମାଠିଆ, ଯେଉଁ ମାଟି ପାତ୍ରରେ ତିଆରି ହେଇଥିବ। ତାପରେ ଉଁ, ଉଁରେ କ'ଣ ଆସିବ? ଉଁ, ଏଇଟା ହେଉଛି ଉଁ। ଉଁ ତ ଷ୍ଟାର୍ଟିଂରୁ କରିପାରିବାନି ନା, ତ କ'ଣ କଙ୍କତକମ୍, କଙ୍କତମ୍, କଙ୍କତମ୍, କଙ୍କତ ମାନେ କ'ଣ? ପାନିଆ। ଚରେ ଚଷକହ। ଚରେ କ'ଣ ହେବ? ଚଷକହ। ଚଷକହ ମାନେ କ'ଣ? ଗିଲାସ, ଯେଉଁ ଗ୍ଲାସ୍ ଆମର। ତାପରେ ଛରେ, ଛରେ ଆସିବ କ'ଣ? ଛତ୍ରମ୍। ହଁ, ଛଅଟା କେମିତି? ଏମିତି ହେଇକି ଏମିତି। ଛଅରେ ଆସିବ କ'ଣ? ଛତ୍ରମ୍, ଛତା। ଜରେ ଆସିବ ଜଳମ୍। ଜଟା ହେଉଛି ଏମିତିଆ, ହଁ ନା ନାଇଁ? ଜରେ ଜଳମ୍, ଜଳ ମାନେ କ'ଣ? ଜଳ। ଝର ମାନେ କ'ଣ? ଝସହ। ଝସହ ଅର୍ଥ କ'ଣ? ଝଟା ହେଉଛି ଏମିତିଆ, ଝସହ। ଝସହ ଅର୍ଥ କ'ଣ? ମାଛ। ନିଅ, ନିଅ କ'ଣ? ଖଞ୍ଜ, ଖଞ୍ଜନହ। ଖଞ୍ଜନହ ଯେଉଁ ଖୁମ୍ପିବା। ଖଞ୍ଜନହ ବୁଝିହେଉଛି ନା ବୁଝିହେଉନି? ତାପରେ ନିଅ, ତାପରେ ଆସିବ କ'ଣ? ଟ, ଟଙ୍କକମ୍, ଟାଙ୍ଗିଆ, ଯେଉଁ ଆମର ଆସିଲା କୁରାଢ଼ି, ଯେଉଁ ଟାଙ୍ଗିଆ ହେଲା। ତାପରେ ଠ, ଠ ହେଉଛି କମଠହ ମାନେ କ'ଣ? କଇଁଛ। ଠ, କମଠହ, ଟ ଠ। ତାପରେ ଆସିବ କ'ଣ? ଡ ଆସିବ। ଡ ହେଉଛି କ'ଣ? ଡମରୁହୁ। ଡମରୁହୁ ତ କ'ଣ? ଯେଉଁ ଡମ୍ବୁରୁ। ଢର ହେଉଛି କ'ଣ? ଢୋଲ। ଢର ଆସିବ କ'ଣ? ଢୋଲହ, ଢୋଲ ଯେଉଁ ବାଜା ବାଜନ୍ତି। ତାପରେ ଣ, ଣ ହେଉଛି କ'ଣ? ଚରଣ। ଚରଣ ତ କ'ଣ? ପାଦ। ଣଟା ହେଉଛି ଏମିତିଆ ହେଲା। ତାପରେ ଣ ପରେ କ'ଣ ଆସିବ? ଣ ଆସିଲା ପରେ କ'ଣ? ତ ଆସିବ। ତଟା କ'ଣ ହେବ? ତପନହ। ତପନ ତ କ'ଣ? ସୂର୍ଯ୍ୟ ଆମର। ଥ, ପଥହ। ପଥହ, ପଥ ମାନେ କ'ଣ? ରାସ୍ତା। ତାପରେ ଆସିବ କ'ଣ? ଦ। ଦଟା କ'ଣ ଦେଖ, ଦଟା ହେଉଛି କ'ଣ? ଦଶ ନହ। ଦ ହେଉଛି ଏମିତିଆ ହେଲା। ଦ ହେଉଛି କ'ଣ? ଦଶ ନହ। ଦଶ ନହ କ'ଣ? ଦାନ୍ତ। ତାପରେ ସେ ଧ କେମିତି? ତ କ'ଣ ଧ? ଧଟା ହେଉଛି କ'ଣ? ଏମିତି ଦ ଧ। ତାପରେ ସେ ନ ଆସିବ। ନଟା ହେଉଛି କ'ଣ? ଏମିତି, ହଁ ନା ନାଇଁ? ତ ବାରମ୍ବାର ଆମକୁ ଖାତାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ୟାକୁ। ଧର କ'ଣ ହେବ? ଧଟହ। ଧଟହ ମାନେ କ'ଣ? ନିକିତି। ନ ମାନେ କ'ଣ? ନଗହ। ନଗହ, ବୁଝୁଛ ନାଇଁ? ତାପରେ ପରେ ପଦକମ୍, ପଦକମ୍, ପଦକ। ଫରେ, ଫର ହେଉଛି କ'ଣ ଆସିବ? ଫଳମ୍। ଏଇଟା ହେଉଛି କ'ଣ? ଫ। ଫର ହେଉଛି କ'ଣ? ଫଳମ୍ ମାନେ ଫଳ। ବରେ ବକହ। ବରେ କ'ଣ? ବକହ। ତାପରେ ଭ, ଭରେ କ'ଣ ଆସିବ ନା ଭଟହ। ଭଟହ ମାନେ ଯେଉଁ କ'ଣ? ବଡି ବିଲ୍ଡର। ମରେ ମକରହ ମାନେ କ'ଣ? କୁମ୍ଭୀର। ମଟା ହେଉଛି କ'ଣ? ଏମିତି ମ। ତାପରେ ଆସିବ କ'ଣ? ଜିଅ ଯେମିତି ଇଅ ମଧ୍ୟ ସେମିତି। ଜବହ। ଜବହ ତ କ'ଣ? ଧାନ ଗଛ। ତାପରେ ର, ରଟା ହେଉଛି ଏମିତି। ରର କ'ଣ ଆସିବ ଆମର ନା ରଥହ। ରଥ ମାନେ ତ ରଥ ଗାଡ଼ି ଯେଉଁଟା। ତାପରେ ଲ ଯେମିତି ଳ ସେମିତି, ଳ ଲ ଯେମିତି ଳ ସେମିତି, ବଟା ଯେମିତି ଓ ସେମିତି ହେଲା। ଲରେ ଆସିବ କ'ଣ? ଲତା। ବରେ ଆସିବ କ'ଣ? ବଦନ। ବଦନ ଅର୍ଥ କ'ଣ? ମୁହଁ। ତାପରେ ତାଲବେଶ। ତାଲବେଶ ହେଉଛି ଏମିତି, ଶଶକହ, ଠେକୁଆ। ତାପରେ ମୁଦନେଶ, ଯେଉଁ ପେଟ ଗିଳାସ, ମୁଦନେଶ। ଷଟ୍ପଦହ, ମହୁମାଛି। ଷଟ୍ପଦହ ତ କ'ଣ? ମହୁମାଛି। ତାପରେ ଆସିବ ଦନ୍ତସ। ଦନ୍ତସ ତ କ'ଣ? ସରଟହ। ସରଟହ ଯେଉଁ ଝିଟିପିଟି, ବୁଝୁନି? ହରେ ହୟହ, ହୟହ। ଆଉ ଇଏ ତ ଚାଲିଛି, ଆଉ ଇଏ ତ ଏମିତି କ୍ଷିୟ ହ ଇୟ। ତାପରେ ଅ ଅନୁସାର, ଏଇଟା ଅଂଶହ ହେଲା। ଏଇଟା ହେଉଛି କ'ଣ? ବିସର୍ଗ। ଯେଉଁ ଏମିତି ଏଇଟା ବିସର୍ଗ। ଏଇଟା ହେଉଛି କ'ଣ? ବିସର୍ଗ। ବିଷ୍ଣୁହୁ, ଭଗବାନ। ଆଉ ଚନ୍ଦ୍ରବିନ୍ଦୁ ହେଉଛି ଏମିତିଆ। ସମସ୍ତେ ଜାଣିଛ ଏସବୁ, ହଁ ନା ନାଇଁ? ତାପରେ ଆସିଲା କ୍ଷିୟ ଆସିଲା। କ୍ଷିୟଟା କେମିତି ଦେଖ, ଏଠୁ ଏମିତି ନେଲା, ଏମିତି କରିକି ଏମିତି। କ୍ଷୟ ରକ୍ଷକ, ଯେ ଆମକୁ ରକ୍ଷା କରୁଛି ସେ ନା ନାଇଁ? ତାପରେ ଏଠି ସବୁ ଲେଖିକି ଯୋଗ କରିବାକୁ ଦେଇଛି, କରିବ ନିଜେ ନିଜେ। ତାପରେ ଆସିଲା ତ୍ର। ତ୍ରଟା କେମିତି? ଏମିତି, ପତ୍ରମ, ପତ୍ର। ତାପରେ ଜ୍ଞ ଅଛି, ଯଜ୍ଞ, ବୁଝିଲ ନାଇଁ? ସ୍ର, ଶ୍ରବଣମ୍, ଶ୍ରବଣମ୍ ଶୁଣିବା, ହଁ ନା ନାଇଁ? ତାପରେ ଆସିଲା କୋଶ୍ଚିନ୍ ଆନ୍ସର୍। ଏଇଟା ଆମେ ଲେଖିପାରିବା, ଲେଖିପାରିବାନି? ଦେଖ, କଚଟ ଥପ, ଖଚଟ ଥପ, ନା ନାଇଁ? ଏସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ ପଳାଇ ଆସିଲା, ଆନୁଷଙ୍ଗିକ ବର୍ଣ୍ଣ। ତ ଅଭ୍ୟାସ ପ୍ରଶ୍ନ ଉତ୍ତର ସେଇଠୁ ଦେଖିବି ଲେଖିପାରିବ। କଚଟ ଥପ, ଏଇଠି ଆସିବ ଖ, ଛ, ଠ, ସେ ଲେଖିପାରିବ, ଲେଖିପାରିବନି? ଏଟାକ ସେଇଠୁ ଦେଖିକି ଲେଖିପାରିବ ମଧ୍ୟ, ତୁମେ କରିପାରିବ ମଧ୍ୟ। ଏଇଟା ଭାବୁଛି ଏରାକ ମଧ୍ୟ ସବୁ କରିପାରିବ। କ କେଉଁଟା, ତାପରେ ଖ, ଗ, ତାପରେ ଘକୁ ଯୋଗ କରିବ, ହଁ ନା ନାଇଁ? ହେଇଛି ଘ ଯୋଗ କରିବ, କ, ଖ, ଗ, ଘ, ଉ, ତାପରେ ଚ, ଚ ପରେ ଛ, ତାପରେ ଜ, ତାପରେ ଝ, ହଁ ନା ନାଇଁ? ତାପରେ ଏମିତି ସବୁ କ'ଣ ଯୋଗ କରିପାରିବ। ନିୟ, ତାପରେ ଟ, ତାପରେ ଠ, ଡ, ଢ, ଣ, ତ, ହଁ ନା ନାଇଁ? ତାପରେ ଥ, ତାପରେ ଥ ପରେ କ'ଣ? ଦ, ଦ, ତାପରେ ଧ, ତାପରେ ନ, ପ, ଫ, ବ, ଭ, ମ, ଜି, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହଁ ନା ନାଇଁ? ଦନ୍ତେଶ ପରେ ହ, କ୍ଷିୟ, ଇୟ, ଲ। ଯେତିକି ଆମେ ଦେଇଛି ଆମେ କରିବା। ବୁଝିହେଉଛି ନା ବୁଝିହେଉନି? ତ ତାର ଏଠି ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ କରିଦେବା। ଦଶନହ, ଦଶନ ମାନେ କ'ଣ? ଦାନ୍ତ। ଇଭହ ହାତୀ, ଟଙ୍କମ୍ ଟାଙ୍ଗିଆ, ଶଶକତ ଠେକୁଆ, ହୟହ। ହୟହ। ତାପରେ ଆସିଲା କ'ଣ? ଘୋଡ଼ା, କମଳମ ପଦ୍ମ, ପଦକମ ରଥଃ, ଆସିବ ନା ଆସିବନି? ତାପରେ ଅଜହ ତ କ'ଣ? ଛେଳି। ଆଉ ବୁଝିହେଲା ନା ବୁଝିହେଲାନି? ୟାକୁ ସେମିତି ଦେଖିକି ସେଠୁ ଲେଖିପାରିବ। ବୁଝିପାରୁଛ ନା ବୁଝିବ ନା? ଏଇଟା କ'ଣ ହେବ? ହୟହ। ଏଇଟା ହେଉଛି କ'ଣ? ଇଭହ ହାତୀ, ପଦକମ ଟଙ୍କଣମ, ଦଶନହ ବକହ। ଏଇଟା କ'ଣ? ହୟହ, ରଥଃ, ଶଶକଃ, କମଳମ, ଅଜହ, ହଁ ନାଇଁ? ତାପରେ ଏଇଟା ହେଉଛି ତୃତୀୟ ପାଠ ମାତ୍ରା ପରିଚୟ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିନେବ।